ସଂକଳ୍ପ ସମ୍ମିଳନୀ କକ୍ଷରେ ବନ୍ୟଜନ୍ତୁ ସଂରକ୍ଷଣରେ ଜନ ସହଭାଗିତା ବୈଠକ ଅନୁଷ୍ଠିତ। ବୁଧବାର ଦିନ ପ୍ରାୟ 11 ଘଟିକା ସମୟରେ ବାରିପଦା ସହରର ବାରିପଦା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟସ୍ଥିତ ସଂକଳ୍ପ ସମ୍ମିଳନୀ କକ୍ଷରେ ବନ୍ୟଜନ୍ତୁ ସଂରକ୍ଷଣରେ ଜନ ସହଭାଗିତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା ଯୋଗ ଦେଇଥିଲେ। ତେବେ ବାରିପଦା ବିଧାୟକ ପ୍ରକାଶ ସରେନ, ଉଦଳା ବିଧାୟକ ଭାସ୍କର ବାଡ଼େଇ, ସାରସକଣା ବିଧାୟକ ମାଧବ ହାଁସଦା, ଅତିରିକ୍ତ ଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର, ବାରିପଦା ବନଖଣ୍ଡ ଅଧିକାରୀ ଏ ଉମା ମହେଶ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ଯେଉଁ ବନ୍ୟଜନ୍ତୁ ସଂରକ୍ଷଣରେ ଜନ ସହଭାଗିତା କାର୍ଯ୍ୟକ୍ରମ ଉପରେ ଏଇଠି ଯେଉଁ କାର୍ଯ୍ୟକ୍ରମ କଲା, ସେଥିପାଇଁ ଆମର ଯେଉଁ DFO ଏ ଉମା ମହେଶ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଏହି ପ୍ଲାଟଫର୍ମରେ ପ୍ରଥମ ଥର ପାଇଁ ସିଏ ପରିବେଶବିତ୍, ବନ୍ୟ କର୍ମଚାରୀ, ସମାଜସେବୀ, ପରିବେଶବିତ୍ ଆଉ ବନ ସୁରକ୍ଷା ଯେଉଁ ବିଭିନ୍ନ କମିଟି ଅଛି ସେ ସମସ୍ତଙ୍କୁ, ଆଉ ଯିଏ ଜନପ୍ରତିନିଧି MLA, MP, ଏମାନଙ୍କୁ ସମସ୍ତଙ୍କୁ ନେଇ ଗୋଟିଏ ମଞ୍ଚରେ ଆଲୋଚନା କରାଗଲା କିପରି ଶିମିଳିପାଳକୁ ସୁରକ୍ଷା କରାଯାଇପାରିବ, କିପରି ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା କରାଯାଇପାରିବ, କିପରି ହାତୀମାନଙ୍କୁ ସୁରକ୍ଷା କରାଯାଇପାରିବ। ଏ ବିଷୟରେ ସୁଚିନ୍ତିତ ମତାମତ ସମସ୍ତେ ଦେଲେ ଏବଂ ଏ କାର୍ଯ୍ୟକ୍ରମଟା ସଫଳ ହେଲା ବୋଲି ମୋର ହୃଦବୋଧ ହେଉଛି।
ବନ୍ୟଜନ୍ତୁ ସୁରକ୍ଷାରେ ଜନ ସହଭାଗିତା ବୈଠକ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଆମର ବାରିପଦା ବନଖଣ୍ଡ ତରଫରୁ, ଯେ ଶିମିଳିପାଳ ସୁରକ୍ଷାରେ ଆମେ କେମିତି ଗୋଟେ ସହଭାଗିତା ହେଇପାରିବ, ଆର ଗୋଟେ ରୋଡ଼ ମ୍ୟାପ୍ ତିଆରି କରାଯିବ ଏବଂ ଶୀତର ଆଗମନ ସହିତ ବନ୍ୟଜନ୍ତୁର ସମାଗମ ମଧ୍ୟ ବର୍ତ୍ତମାନ ବଢ଼ିବ। ବନ୍ୟଜନ୍ତୁର ସମାଗମ ଯଦି ବଢ଼ିବ, ତାହେଲେ ବନ୍ୟଜନ୍ତୁ ଓ ମଣିଷ ମଧ୍ୟରେ ଯେଉଁ ସଂଘର୍ଷ ରହିଛି ତାହା ମଧ୍ୟ ବଢ଼ିବାର ଆଶା କରାଯାଉଛି। ତାକୁ ଲକ୍ଷ୍ୟ କରିକି ଆମେ ଜନ ସହଭାଗିତା କିଭଳି ଭାବରେ ପାଇବା ଏବଂ ଜନସାଧାରଣଙ୍କ ମାନସିକ ଚିନ୍ତାଧାରା କିଭଳି ବଦଳାଇବା ଏବଂ ଜଙ୍ଗଲ ସୁରକ୍ଷା ଦିଗରେ ତାହା କେତେ ଦୂର ଆମକୁ ସହାୟକ ହେବ, ତାହା ନେଇ ଗୋଟେ ଆଲୋଚନା କରାଯାଇଥିଲା। ଆଲୋଚନା କରିକି ସମସ୍ତଙ୍କ ମନରେ ଯାହା ଯାହା ପ୍ରଶ୍ନବାଚୀ ଥିଲା ଆଉ ସେଥିରେ ସମସ୍ତଙ୍କର ମତାମତ ରଖିଥିଲେ ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟାକୁ ଉପସ୍ଥାପିତ କରାଯାଇଥିଲା। ସମସ୍ତେ MP, MLA ସାର୍ମାନେ ତାଙ୍କର ନିଜର ମତାମତ ପୋଷଣ କରିଥିଲେ। ଏଥିରେ ହାତୀ ସୁରକ୍ଷା ମଧ୍ୟ ଗୋଟେ ବିଷୟବସ୍ତୁ ରହିଥିଲା। ହାତୀ ସୁରକ୍ଷାଟା କେମିତି କରାଯିବ, ଗଜ ସୁରକ୍ଷା ଏବଂ ତା ସହିତ ମନୁଷ୍ୟ ଜୀବନ ସୁରକ୍ଷା ପାଇଁ କିଭଳି ଆମେ ସଚେତନତା ସୃଷ୍ଟି କରିବା, ତାର ମଧ୍ୟ ଗୋଟେ ରୋଡ଼ ମ୍ୟାପ୍ କରାଯାଇଥିଲା। ବର୍ତ୍ତମାନ ସମସ୍ତଙ୍କର ଗୋଟେ ଇଏ ଆସିଛି ଯେ କମ୍ପାସନେଟ୍ ପେମେଣ୍ଟ ଯାହା ଅଛି, ମଣିଷ କୌଣସି ଜୀବଜନ୍ତୁ ଦ୍ୱାରା ଆକ୍ରମଣ ହୋଇକି ମୃତ୍ୟୁବରଣ କରେ, ତାହା ବର୍ତ୍ତମାନ 6 ଲକ୍ଷ ଅଛି। ସେମାନେ ଗୋଟେ ପ୍ରସ୍ତାବ ରଖିଛନ୍ତି ଯେ ଏଟାକୁ 10 ଲକ୍ଷ ପର୍ଯ୍ୟନ୍ତ ବଢ଼ାଯାଉ ଆଉ ଏକର ପିଛା 20,000 ଯେଉଁଟା କ୍ଷତିପୂରଣ ବାବଦରେ ଅଛି, ସେଇଟାକୁ ମଧ୍ୟ କିଛି ମାତ୍ରାରେ ବଢ଼ାଇବା ପାଇଁ ପ୍ରସ୍ତାବ ରଖିଛନ୍ତି। ଆଉ ଏସବୁ ଗୁଡ଼ାକ ଆମେ ରିଜଲ୍ୟୁସନ୍ ମାଧ୍ୟମରେ ଏଟାକୁ ଇଏ କରିବୁ। ଆଉ ଏଭଳି କାର୍ଯ୍ୟକ୍ରମ ସମସ୍ତେ ବହୁତ ଆକୃଷ୍ଟର ସହିତ ଯୋଗ କରିଛନ୍ତି ଆଉ 6 ମାସ ଥରେ ଆମେ କରିବାକୁ ମଧ୍ୟ ସ୍ଥିର କରିଛୁ।